ଆଣ୍ଟି, ମାଂସ ମୁଢ଼ି ତ ହବ, ହେଇପାରିବ। କେତେ ଦାମ?
ମାଂସ ମୁଢ଼ି 40 ଟଙ୍କା।
40 ଟଙ୍କା।
20-25 ବର୍ଷ ହେଇଗଲାଣି।
ଏ ଦୋକାନଟା 20-25 ବର୍ଷ ବେଶୀ ହବ।
ବେଶୀ। ମୋର ବାହାଘର 18 ବର୍ଷ ହେଲା ଯିବା।
ଓହୋ, ଆପଣଙ୍କ ବାହାଘର 18 ବର୍ଷ, ତା ଆଗରୁ ଦୋକାନଟା ଅଛି। ତ ସାଙ୍ଗମାନେ, ଭାଇ ଆମର ସାଉଥ ଇଣ୍ଡିଆନରେ ରୁହନ୍ତି, ଯାହାକି ଲୁକ୍ଟା ଦେଖିକି ଜଣା ପଡ଼ିଗଲା ଯାହାକି କନ୍ୟାକୁମାରୀ ସାଇଡ଼ରେ ରୁହନ୍ତି। ଯଦି କେବେ ଗଲି ତାହେଲେ ଦେଖାହବ, ବୁଲେଇବ ଆଉ। ସିଝା ଅଣ୍ଡା ଦୁଇଟା ଆଉ ମସଲା ବାଲା ଦୁଇଟା।
ରାଜା ଲୁକା।
କେତେ ବର୍ଷ ହେଲା ଏମିତି ମାନେ ଦୋକାନ କରୁଛନ୍ତି? କେତେ ବର୍ଷ ହବ ଦୋକାନଟି?
ଦୋକାନ ହବ 50-55।
50-55 ବର୍ଷ, ବହୁତ ବଢ଼ିଆ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଲୋଚନ, ଆଜି ଆପଣମାନଙ୍କୁ ନେଇକି ଆସିଛି ସାରସକଣା, ଯାହାକି ଏବେ ମୁଁ ପହଞ୍ଚିଲି ହାଟ। ତ ଆଜି ହାଟ କିନ୍ତୁ ପାଗଟା ଟିକେ ବହୁତ ହି ଖରାପ ଅଛି, ବର୍ଷା ହେଉଛି। ତ ଚାଲନ୍ତୁ, ବର୍ଷା ପାଗରେ ଆପଣମାନଙ୍କୁ ମୁଁ ଆଜି ହାଟ ବୁଲେଇବି। ତ ଚାଲନ୍ତୁ, ମୋ ସହିତ ଅଛନ୍ ବାପୁନାଇ ଆଉ ରିଙ୍କୁ। ତ ଚାଲ ହାଟ ବୁଲିବା ବର୍ଷା ପାଗରେ, ଆଉ ହାଟର ଫୁଲ୍ ଡିଟେଲ୍ସ ମୁଁ ପୁରା କଭର କରତେ ଟ୍ରାଏ କରିବି, କିନ୍ତୁ ଚାଲନ୍ତୁ ବୁଲିବା। ହେ ଭାଇ, ବର୍ଷା ତ ପୁରା, ଏତେ ଭିଡ଼ ବି ନାହିଁ ସାଙ୍ଗମାନେ, ଭିଡ଼ ଟିକେ କମ୍ ଅଛି। ଆଉ ଆମେ ପହଞ୍ଚିଛେ, ଟାଇମ୍ ହେଇଛି ଏବେ 2ଟା ଟାଇମ୍ ହେଇଛି। ଦେଖିପାରୁଥିବେ ହାଟର ଭ୍ୟୁ। ଦେଖନ୍ତୁ ସାଙ୍ଗମାନେ, ସବୁ ଜିନିଷ ଏଠାରେ ମିଳେ, ମାନେ ଅଲ୍ ଟୋଟାଲ୍। ମୁଁ ଯାହା ଶୁଣିଥିଲି, ମୁଁ ଜୀବନରେ ତ ଆସିନି ହାଟ ବୁଲିବା ପାଇଁ, କିନ୍ତୁ ଆଜି ପଳେଇ ଆସିଛି। ବର୍ଷା ପାଗରେ ବି ହାଟ ପୁରା ବହୁତ ହି ବଡ଼ ହାଟ। ଚାଲନ୍ତୁ ଦେଖିବା। ଭାଇ ସାହେବ, ଏଇଟା ନେବା।
ସେଟା ସେଭ୍ କର।
ଏ ମାଛ ଧରବାର। ତ ସାଙ୍ଗମାନେ ଦେଖିବ ତ, ଏଇଟା ମାଛ ଧରିଲା ବେଳେ ଯେଟା କାମରେ ଦିଏ, ସେଇଟା ମାଛ ଧରିଲା ବେଳେ ମାନେ ସୁଲର ଯେଟା କାମରେ ଦିଏ ଏଇ ଜିନିଷ ସେଟା ଏଇନା ଆଡ଼ଭାନ୍ସ ହେଇଯାଇଛି। ମାନେ ସବୁ କିଛି ମିଳେ ଏଇଠି, କିଛି ସେମିତି ନାହିଁ ଯେ କିଛି ମିଳେନି ବୋଲି। ହାଟରେ ବହୁତ କିଛି, ମାନେ ସବୁ ଜିନିଷ ମିଳେ। ଦେଖିପାରୁଥିବ ଏପଟେ। ମାଉସୀ, କେତେ ଲେଖା?
5 ଟଙ୍କା।
5 ଟଙ୍କା। ଏଇଟା 10 ଟଙ୍କା, ଏଇଟା ବେଶୀ ଅଛି ନାଇଁ? ଆଉ ପତ୍ର ନା ଖଲି?
ଦୁଇ ଦୁଇ ଦୁଇ।
ଓ, ମାନେ କେମିତି ଖଲି, ଗୋଟେ ଖଲି କେତେ ଦାମ ନା କେମିତି?
ଖୋଲି ଗୋଟେ ବିଡ଼ା 10 ଟଙ୍କା।
ଗୋଟେ ବିଡ଼ା 10 ଟଙ୍କା। କେତେଟା ଥାଏ? 15ଟା ଥାଏ। ଆଉ ବଢ଼ିଆ। ଚାଲ ଭାଇ ସାହେବ, ହାଟ ଆଜି ଫାଙ୍କା ଅଛି ସାଙ୍ଗମାନେ, ହାଟ ଫାଙ୍କା ଅଛି, କିନ୍ତୁ ବୁଲତେ ବହୁତ ମଜା ଆସୁଛି ବର୍ଷା ପାଗରେ ପୁରା କାଦୁଅରେ ବାସ୍। ତ ସାଙ୍ଗମାନେ ଦେଖିପାରୁଥିବେ, ଝାଡ଼ଖଣ୍ଡରୁ ଆସିକି ଆମ ସାରସକଣାରେ ଯାହାକି ପରିବା ନେଇକି ଆସିଛନ୍ତି ବିକ୍ରି କରିବା ପାଇଁ। ଚାଲନ୍ତୁ ତାଙ୍କ ସହିତ କଥା ହେବା ଯାହାକି।
ହଉ ମାଇତି।
ତ ଆପଣ ଯେ ଆସିଛନ୍ତି, କେତେ କିଲୋମିଟର ହବ ଆପଣଙ୍କ ଘର?
9 କିଲୋମିଟର।
9 କିଲୋମିଟର। ଝାଡ଼ଖଣ୍ଡରୁ ଆସିଛନ୍ତି ସାରସକଣା ହାଟ।
ଆମ ଝାଡ଼ଖଣ୍ଡର ଅଛି ସାରସକଣା ହାଟ।
କେତେ ବର୍ଷ ହେଲା ଆସୁଛନ୍ତି?
ଆମର 35 ବର୍ଷ ହେଲା।
35 ବର୍ଷ ହେଇଗଲା।
ଆଜ୍ଞା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଠିକ ଅଛି, ଧନ୍ୟବାଦ। କେତେ ଲେଖା ବାଇଗଣ, କେତେ ଲେଖା?
ବାଇଗଣ 60 ଟଙ୍କା କିଲୋ।
60। ଆଉ କଲରା?
କଲରା ଅଧା କିଲୋ 30।
ସବୁ ଫ୍ରେଶ?
ହଁ, ସବୁ ଫ୍ରେଶ।
ହଁ।
ଝିଙ୍ଗା 40 ଟଙ୍କା କିଲୋ। ହେର ଅଧା କିଲୋ 40 ଟଙ୍କା। ବିଲାତି ଅଧା କିଲୋ 30।
ଏ ଜାଗା ମାନେ ନିଜେ ଚାଷ କରା ନା କେଠୁ ଆଣି?
ହଁ, ମୁଁ ନିଜେ ଚାଷ କରା।
ଘର ଚାଷ କରା।
ହଁ।
ଓହୋ, ଆପଣଙ୍କ ଘର କେଇଠି? ଝାଡ଼ଖଣ୍ଡରୁ। ଓ, କେତେ ବର୍ଷ ହେଲା ମାନେ ହାଟ ଆସିବା? ଓହୋ, ଆଉ ଆଜି ତ ପୁରା ପାଗ ପୁରା ବର୍ଷା ବର୍ଷା ପାଗ ହେଇଗଲା, ଆଉ ନହେଲେ ଭିଡ଼ ଥାଏ ବୋଧେ।
ହଁ, ଲୋକ ବହୁତ ଭିଡ଼ ଥାଏ।
ହଁ, କେତେରୁ କେତେ ହାଟ ହୁଏ ଟାଇମ୍?
ଟାଇମ୍ ମୋଟାମୋଟି 6ଟାରୁ ତୁମର 9ଟା ଯାଏଁ।
ମାନେ ସକାଳ 6ଟା?
ସକାଳ 6ରୁ ରାତି 9।
ସକାଳ 6ରୁ ରାତି 9ଟା। ଭାଇ ସାହେବ, ବହୁତ ବଡ଼ ହାଟ ସାଙ୍ଗମାନେ, ସକାଳ 6ରୁ ରାତି 9ଟା ତକ ହାଟ ହୁଏ। ଆଉ ଆମେ ଆସିଛେ ବୁଲିବା ପାଇଁ, କିନ୍ତୁ ବର୍ଷା ହେଉଛି। ତ ଚାଲ ଦେଖିବା, ଯେତିକି ବୁଲି ହବ ବୁଲିବା, ଆଉ ପୁରା ହାଟଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲ।
ମକା 40 ଟଙ୍କା।
40 ଟଙ୍କାରେ ମାନେ କିଲୋ 40 ଟଙ୍କା।
କିଲୋ 40 ଟଙ୍କା।
ମଉସା, ଏଇଠି ଖାଲି ଆଳୁ ମିଳେ? କେତେ ଲେଖା କେଜି?
20 ଟଙ୍କା।
20 ଟଙ୍କା କେଜି। ମାନେ ମୋତେ ରେଟ୍ ତ ଜଣା ନାହିଁ ଆମର ଆଡ଼େ କେତେ, ମୁଁ ଜୀବନେ କିଣିଥିଲେ ତ ଜାଣିବି ଯେ ଏପଟେ ଯାହା ବି ରେଟ୍ ମୁଁ ଆପଣମାନଙ୍କୁ ଦେଖେଇଲି, କମେଣ୍ଟ କରିକି ଜଣାଅ ଯେ ଆପଣଙ୍କ ପଟେ କେତେ ଦାମ, କେତେ କିସ ସବୁ ପନିପରିବା। ଏପଟେ ଦେଖିପାରୁଥିବେ ପନିପରିବା ସବୁ ଦୋକାନ ସବୁ ଅଛି, କିନ୍ତୁ ମେନ୍ ତ ବର୍ଷାଟା। ହଉ, ଠିକ୍ ଅଛି, କିଛି ନାହିଁ, ଆଉ ଦେଖାଯିବ, କହୁଛନ୍ତି ଯେ ଆଉ ଟିକେ ବେଶୀ ଭିଡ଼ ହୁଏ, କିନ୍ତୁ ଆଜି ଟିକେ ଫାଙ୍କା ଅଛି। ଆଉ ଆପଣମାନଙ୍କ ପଟେ ପରିବା ରେଟ୍ କେତେ କେମିତି କିସ ଟିକେ ଜଣେଇବେ ନିହାତି।
ଭିଡ଼ିଓ ଚାଲିଛି ଭାଇ?
ହଁ, ଭିଡ଼ିଓ ଚାଲିଛି।
ୟୁଟ୍ୟୁବରେ ଛାଡ଼ିବ?
ଆଜ୍ଞା, ମାନେ ଆଳୁ କେତେ କେତେ ଦାମ?
ଆଳୁ 15 ଟଙ୍କା।
15 ଟଙ୍କା କେଜି।
ଆଜ୍ଞା।
ଆଉ ପିଆଜ?
ପିଆଜ 25।
ଆଉ ରସୁଣ?
ରସୁଣ 100 ଟଙ୍କା।
100 ଟଙ୍କା କେଜି। ଆଉ ମାନେ ଆପଣଙ୍କ ଦୋକାନ କେତେ ବର୍ଷ ହେଲା?
20 ପ୍ଲସ୍।
20 ପ୍ଲସ୍ ହେଇଯିବ ନା?
ଆଜ୍ଞା।
ଆଉ କେବେ ବି ସାରସକଣା ହାଟ ଦେଖିନି ତ ମୁଁ କହୁଛି ନାଇଁ, ଫାର୍ଷ୍ଟ ଟାଇମ୍ ଯାଏ ସାରସକଣା ହାଟ ଟିକେ ବୁଲିଦେବା। ଠିକ୍ ଅଛି। ବେଗ୍ ହାଉସ୍। ତ ସାଙ୍ଗମାନେ ଦେଖିପାରୁଥିବେ ଏଠି ସବୁ ଚାରା ମାନେ ସବୁ ମଞ୍ଜି ସବୁ ମତେ ସବୁ ମଞ୍ଜି ଗୁଡ଼ା ମିଳେ ନା? ଦେଖିପାରୁଥିବେ ମାଛ କଣ୍ଟା ଯେତିକି ସବୁ ଛୋଟ ଛୋଟ କଣ୍ଟା ଆଉ ଦଉଡ଼ି ସବୁ କିଛି ଏପଟେ ଆଭେଲେବୁଲ, ଯାହାକି ଗାଁ ହାଟ ଦେଖିଲୁ।
ହଁ ତ ଆମର ଗାଁ, ନିଜର ଗାଁ, ଏଇଠି ଆମର ବ୍ଲକ। ମୁଁ ତ ଆସିଛି ଆଗରୁ।
ହଁ, ତ ସାଙ୍ଗମାନେ ୟାଙ୍କ ଗାଁ ହଉଛି ଏଇ ପାଖରେ, ସାରସକଣା ପାଖରେ। କେଡି ଯେ ଗାଁ ନାମ?
ବୀରସିଙ୍ଗା।
ବୀରସିଙ୍ଗା। ତ ଆମ ସାଙ୍ଗରେ ଅଛି।
ପଞ୍ଚାୟତ।
ଶୁଣ୍ଠି, ପିମ୍ପୁଡ଼ି, ଗୋଲମରିଚ ହେଲା, ପାନମହୁରି, ପାଳ, ତୁଷ,
ହଁ, ତ ଏଇଟାକୁ କି କୁହନ୍?
ଗୁଆ, କଉଡ଼ି, ପିପଳି।
ଓହୋ, ଆଉ ଆପଣଙ୍କ ଘର କୋଉଠି?
ରାଜା ଲୁଗା ଦୋକାନ ହବ 50-55।
50-55 ବର୍ଷ। ଦେଖିପାରୁଥିବେ ବେଗ୍।
ଖାଇତେ ବି ଦେଇ ଦିଆ ହବ। ସେଇଟା ଦିଆ ହେଇଛି ଗୋ, ଖାଇଦବୁ।
କେତେ ଲେଖା କେଜି ଭାଇ? 100 ଟଙ୍କା କିଲୋ। ଆରେ ଶୁଣ ଶୁଣ ଶୁଣ, 10K ଇନଷ୍ଟାରେ ହେଇଗଲେ ମାଇକ୍ ଗୋଟେ ଆଣିବି।
ଆଉ ଗିମ୍ବଲ ଗୋଟେ ଆଇବ।
ଆଉ ଗୋଟେ ହଁ ଟ୍ରାଇପଡ୍ କି ଗିମ୍ବଲ ଗୋଟେ ଯାଉ ଆଣାଯିବ ଭିଡ଼ିଓ ପାଇଁ। ଆଉ ଭାଇ ସାହେବ ସାଙ୍ଗମାନେ ଦେଖିପାରୁଥିବେ ଏପଟେ ଦେଖନ୍ତୁ ପୂଜା ଜିନିଷ ଯେତିକି ସବୁ ଭୋଗ ଫୋଗ ସବୁ ମିଳେ। ର ମତେ କୁଟି ଦେବେ।
ସେଠି ମନ୍ଦିରଟା ଅଛି।
ଆଉ କି ମନ୍ଦିର ମଉସା? ଏଇଟା ଜଗନ୍ନାଥ ମନ୍ଦିର। ଓ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ।
ଏପଟେ ସାରସକଣାର ଯାହାକି ଜଗନ୍ନାଥ ମନ୍ଦିର, ଯାହାକି ବହୁତ ସୁନ୍ଦର ଦେଖାଯାଉଛି। ଆମେ ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର ପାଖରେ। ମଉସାଙ୍କୁ ପାଇଲୁ, ମଉସାଙ୍କୁ ପଚାରିଲୁ, ମଉସା କହିଲେ ହଁ ଏଇଟା ଜଗନ୍ନାଥ ମନ୍ଦିର।
ମନ୍ଦିର ସାମ୍ନାରେ ଆମେ ଛିଡ଼ା ହେଇଛୁ କହିଦେ।
ହଁ, ମନ୍ଦିର ସାମ୍ନାରେ ଅଛନ୍ତି। ଆଉ ଏଗୁଡ଼ା ଆପଣ ନିଜେ ତିଆରି କର?
ଆଜ୍ଞା।
ହଉ, କେତେ କେତେ ଦାମ?
ଏଇଟା 200 ଲେଖା ବିକୁଛି, 220, 250 ଟଙ୍କା, ଯାହା ନେବେ ସେଟା ଛାଡ଼ୁନି।
200। ହଁ, ହଉ, ଯଦି କାହାକୁ ଦରକାର ଏଇସବୁ ଜିନିଷ ତାହେଲେ ମଉସା ପାଖରେ ଜଗନ୍ନାଥ ମନ୍ଦିର ସାମ୍ନାରେ ଆସିକି ଆପଣମାନେ ନେଇପାରିବେ। ମାନେ ଏପଟେ ମାଛ ମାର୍କେଟ ଦେଖିପାରୁଥିବେ, ସେପଟେ ମଟନ ଆଉ ଆଗପଟେ ଚିକେନ ଏସବୁ ମିଳୁଛି। ଦେଖି ଦେଖିକି ଆମେ ଆସିଲେ, କିନ୍ତୁ କାଦ ଦେଖନ୍ତୁ କେମିତି। କେତେ ଦାମ ଖଟ?
1000 ଟଙ୍କା।
1000 ଟଙ୍କା। ତ ସାଙ୍ଗମାନେ ଭାଇ ଦେଖା ହେଲେ, ଯାକି ହାଟରେ ମୁଁ କାଲି ଆସିବି ବୋଲି ଷ୍ଟୋରି ଦେଇଥିଲି, ତ ଭାଇ ମେସେଜ କରିଥିଲେ, ତ ଦେଖା ହେଇଗଲା ଫାଇନାଲି ଭାଇଙ୍କ ସହିତ। ଆଉ ହାଟ ଆମେ ବୁଲିଦେଲେ ଆଗରୁ।
ଆଚ୍ଛା।
ହଁ, ତ ସାଙ୍ଗମାନେ ଭାଇ ଆମର ସାଉଥ ଇଣ୍ଡିଆନରେ ରୁହନ୍ତି, ଯାହାକି ଲୁକ୍ଟା ଦେଖିକି ଜଣା ପଡ଼ିଗଲା ଯାହାକି କନ୍ୟାକୁମାରୀ ସାଇଡ଼ରେ ରୁହନ୍ତି। ଯଦି କେବେ ଗଲି ତାହେଲେ ଦେଖା ହବ, ବୁଲେଇବ ଆଉ।
ହଁ, କେବେ ଯଦି ପାନାଗୁଡ଼ି ଏରିଆକୁ ଆସିବେ କିମ୍ବା ନଗରକୋଏଲକୁ ଆସିବେ ତ ମୋତେ DM କରିବେ, ମୁଁ ସେଠି କିଛି ନା କିଛି ସାହାଯ୍ୟ କରିବି।
ତ ସାଙ୍ଗମାନେ ଦେଖିପାରୁଥିବେ ଏପଟେ ସବୁ ବାସନ କୁସନ ଯାହାକି ଆଲୁମିନିୟମ ଷ୍ଟିଲର ଯାହା କିଛି ସବୁ କିଛି ମିଳେ, କଂସାର ବି ମିଳେ। କଂସାର ସବୁ ବେଲା, ତାଟିଆ, ଥାଳି ସବୁ କିଛି ମିଳେ। ଦେଖିପାରୁଥିବେ ଏପଟେ ସବୁ ଜିନିଷ ଯାହାକି ମିଳିଯାଉଛି, ଷ୍ଟିଲ୍ ଆଲୁମିନିୟମ ସବୁ, ଯାହାକି କଂସାର ସବୁ ତାଟିଆ, ଥାଳି ସବୁ ବେଲା ସବୁ ମିଳିଯାଉଛି। ଯଦି ଆପଣମାନେ କାହାର ଦରକାର ତାହେଲେ ଆସିକି ମଉସାଙ୍କ ପାଖରୁ ନେଇପାରିବେ, ଯାହାକି ପାଣି ଟାଙ୍କିର ଠିକ୍ ସାଇଡ୍ରେ ଅଛି। ମାନେ ସେଇଠି ଆପଣମାନଙ୍କୁ ଦେଖେଇଲି ମୁଁ ମଞ୍ଜି, ଯାହାକି ଆଉ ଏଇଠି ଦେଖିପାରୁଥିବେ ଚାରା ଗଛ ସବୁ ମିଳେ। ଏଇଟା ମାନେ କେତେଟା ଗଛ ଅଛି? 10ଟା ଅଛି। କେତେ ଟଙ୍କା? 10 ଟଙ୍କାରେ 10ଟା ଗଛ। ମାନେ କି ନ ମିଳେ ଏଠି ସବୁ କିଛି ମିଳୁଛି। ଦେଖିପାରୁଥିବେ ଏପଟେ ମାଛ ଧରିବେ ମାଛ ଜାଲ ଆଉ ଦଉଡ଼ି, ଯେତିକି ସବୁ ଦଉଡ଼ି ମୋଟାରୁ ପତଳାରୁ ସବୁ କିଛି ଦଉଡ଼ି ମିଳୁ। ଆଉ ଏଇ ମେଟଟା କେତେ ଆସୁଛି କେଜି? 180।
ମୁଇଁ ତୋର ଭିଡିଓ ବନେଇ। ଏଇଥିରେ ମାଛ ଧରା ହବ ମାନେ ଏକାଥରେ 5-6 କିଲୋ ବଢିଆ ରହିବ।
ଠିକ ଅଛି ନା ଜାଲଟା ସେଟା? ୱେଟ୍ ଅଛି ବେ, ପକେଇଦବୁ ମାନେ।
କି ଧରିବୁ ମାଛ ଧରିବୁ ଏଇଟାରେ?
ମୁଁ ତ ଜାଲ ମୁଁ ହାତରେ ଧରି ପକାଏ।
ମୁଇଁ ଫିଙ୍କିତେ ଜାଣେନି।
ଏଟା ଯଦି ବି ଫିଙ୍ଗିବି ଜାଣେନି, ଏଟା ପିନ୍ଧତେ ଜାଣେ, ଯଦି ଫିଙ୍ଗିବି ମୋର ନିଜର ଉପରେ ପଡିବି।
ଫିଙ୍ଗି ପାରିବୁ ତୁ? ଜଗନ୍ନାଥ ମନ୍ଦିର ଠିକ ସାଇଡ୍ରେ ଏପଟେ ଆପଣମାନଙ୍କୁ ମିଳିଯିବ ଗୋଟେ ଦୋକାନ, ଯାହାକି ଯାହାର ଛିଡ଼ା ପଇସା ଅଛି, ଯାହାକି ନମ୍ବରଟା ଥିବା ଦରକାର। ସେଇ ନମ୍ବରଟା ଯଦି ଥିବ ଆପଣମାନେ ସେ ତାର 50% ଏଠି ଦେଇକି ଏକ୍ସଚେଞ୍ଜ କରିକି ଆପଣମାନେ 50% ପଇସା ନେଇପାରିବେ। ଦେଖିପାରୁଥିବେ ଏପଟେ।
ଅଣ୍ଡା ଦୁଇଟା, ମସଲା
ସିଝା ଅଣ୍ଡା ଦୁଇଟା ଆଉ ମସଲା ବାଲା ଦୁଇଟା।
ଦୁଇଟା କି ଦୁଇଟା ନା ଚାରିଟା?
ହଁ, ତୋର ଗୋଟେ ମୋର ଗୋଟେ। ଆଣ୍ଟି ମାଂସ ମୁଢ଼ି ତ ହବ, ହେଇପାରିବ। କେତେ ଦାମ?
ମାଂସ ମୁଢ଼ି 40 ଟଙ୍କା।
40 ଟଙ୍କା। ଜୋର ସ୍ପେଶାଲ ଗୁଲଗୁଲା।
ଆଣ୍ଟି, କେତେ ବର୍ଷ ହେଲା ଏ ଦୋକାନଟା ମାନେ କରାହଉଛି?
20-25 ବର୍ଷ ହେଇଯିଲାଣି।
ଏ ଦୋକାନଟା 20-25 ବର୍ଷ ବେଶୀ ହବ।
ବେଶୀ। ମୋର ବାହାଘର 18 ବର୍ଷ ହେଲା ଯିବା।
ଓହୋ, ଆପଣଙ୍କ ବାହାଘର 18 ବର୍ଷ, ତା ଆଗରୁ ଦୋକାନଟା ଅଛି। ଆଉ ଇଏ କିସ କହୁଥିଲି, ଆପଣଙ୍କ ଘର କୋଉଠି?
ନୂଆ ଗାଁ।
ନୂଆ ଗାଁ, ଏଇ ଯେ ଏଇ ପାଖରେ ସାମ୍ନାରେ।
ସେଦିନ ବୁଧବାର ହାଟକୁ ବି ଯାଇଥିଲା।
କେଇଠି ବୁଧବାର ହାଟ?
ବାଙ୍ଗରି ଖୁସି।
ଓହୋ। ତ ସାଙ୍ଗମାନେ, ଆମର ପାଇଁ ସ୍ପେଶାଲି ଖଲି ବନାଉଛି ଶାଳ ପତ୍ରରେ, ତାପରେ ମାଂସ ମୁଢ଼ି ଦିଆଯିବ। ନେ ସାଙ୍ଗମାନେ, ଏପଟେ ରିଙ୍କୁ ନେଇ ଆସିଛି ମାଂସ ମୁଢ଼ି। ଚାଲ ଗୁଳା, ମତେ ଦବୁ ନା? ତ ସାଙ୍ଗମାନେ, ବର୍ଷା ପାଇଁ ଯୋଉ ପ୍ରୋବ୍ଲେମ୍ ଥିଲା ଯେ ମାନେ ବର୍ଷା ହଉଥିଲା ନା ସକାଳୁ, ତ ସେଇ ପାଇଁ ହାଟଟା ମାନେ ଟୋଟାଲି ଯୋଉ ମଉସା ଜଣେ କହିଲେ ଆମକୁ ଯେ ଯଦି ମାନେ 1000 ଦୋକାନ, ତାହେଲେ ଆଜି ବର୍ଷା ପାଇଁ 200 ଦୋକାନ ଆସିଛି, ମାନେ ସେଇ ଟାଇପ୍ର ହେଇଛି କାହାଣୀଟା ଏଇଠି। ତ ସେଇ ପାଇଁ ଏତେଟା ଭିଡ଼ ନୁହେଁ, ନହେଲେ ଏଗାରେ ପାଦ ରଖିବା ପାଇଁ ବି ଜାଗା ହୁଏନି। ତ ସେମିତି କହିଲେ, ତ ଆମେ ତ ପଳେଇ ଆସିଥିଲେ ଆଜି। ତ ଦେଖିବା ଆଉ ଥରେ ନେକ୍ସଟ ଆମେ ଆସିବା ବୁଲିବା ପାଇଁ, ଆପଣମାନଙ୍କୁ ଦେଖେଇବି ଆଉ ଥରେ କେବେ ଗୋଟେ ଆସିକି। ତ ଦେଖାବ ପୁଣି ନେକ୍ସଟ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ବାଇ ବାଇ। ମଉସା, ଆପଣଙ୍କ ଘର? ଆଉ ଆପଣଙ୍କ ଖାଲି ଏଇ ଯୋଉ ପାର୍କିଂ ଆପଣ କରନ୍ତି। ଠିକ୍ ଅଛି, ତାହେଲେ ଆସୁଛୁ ଆମେ। ଠିକ୍ ଅଛି, ଚାଲ। 4ଟା ବାଜିବ, ତ ହାଟ ଆଉ କିଛି ସମୟ ରହିବ, କିନ୍ତୁ ଆମେ ଖାଇଲେ ଯୋଉ ବହୁତ ସାରା ମାନେ ହାଟରେ ପୁରା ବୁଲିଲେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ନେକ୍ସଟ ଆମେ କୋଉଠକୁ ଯିବା ତା ମଧ୍ୟ କମେଣ୍ଟରେ ନିହାତି ଜଣାନ୍ତୁ। ତ ଦେଖାବ ପୁଣି ନେକ୍ସଟ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ବାଇ ବାଇ।